ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଥିଲା। ସମୟ ଥିଲା ରାତି 10ରୁ ସକାଳ 5। କିନ୍ତୁ ଆଜିଠାରୁ ସେହି 10 ଜିଲ୍ଲାରେ ସମୟ ହୋଇଛି ସନ୍ଧ୍ୟା 6ରୁ ସକାଳ 5। ରାଜ୍ୟର ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗିବ। ସେଠାରେ ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସିଆରପି ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ଆଜିଠାରୁ ରାଜ୍ୟର ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହେବ। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ତ ପୂର୍ବରୁ ନାଇଟ୍ କର୍ଫ୍ୟୁ ଥିଲା, ତାର ଟାଇମିଂ ଚେଞ୍ଜ ହୋଇଛି, କିନ୍ତୁ ଆଜିଠାରୁ ରାଜ୍ୟର ସବୁ ଜିଲ୍ଲାର ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି ହେବ ରାତି 9ଟାରୁ। ୟାକୁ ଭୁବନେଶ୍ୱରର ଜନସାଧାରଣ କେତେ ସ୍ୱାଗତ କରିଛନ୍ତି? ଏବଂ ସବୁଠୁ ବଡ଼ କଥା ଚିତ୍ତରଞ୍ଜନ, ଯେ ବର୍ତ୍ତମାନ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପରେ ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଲୋକ ଟିକେ ଅଧିକ ସଚେତନ ହୋଇଛନ୍ତି କି?
ନାଇଁ, ଲୋକଙ୍କର ସଚେତନତା ଦେଖିବାକୁ ମିଳୁନାହିଁ। ଲୋକମାନେ ସଚେତନ ନୁହନ୍ତି। ଏବଂ ରାଜ୍ୟରେ ଯଦି ଦେଖିବେ, ସ୍ଥିତି ଧୀରେ ଧୀରେ ବଢ଼ୁଛି। କୋଭିଡ଼ର ସ୍ଥିତି ଗମ୍ଭୀର ହେବାକୁ ଯାଉଛି, କାରଣ ପ୍ରତିଦିନ 3000ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସେସ୍ ଆସୁଛି। ଏବଂ ଆପଣ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲା ଗତକାଲି ହାଏଷ୍ଟ ରହିଥିଲା, 500ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସେସ୍ ଥିଲା। ତ ନିହାତି ଭାବରେ କେସ୍ ବଢ଼ୁଛି, କୋଭିଡ଼ ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ଲୋକମାନଙ୍କର ସଚେତନତା ସେଭଳି ନାହିଁ। ଯଦି ଦେଖିବେ, ଯେଉଁ ନାଇଟ୍ କର୍ଫ୍ୟୁ କଥା କୁହାହେଉଛି, ସହରାଞ୍ଚଳରେ ଲଗାଯିବ ଆଜିଠାରୁ। ସେ 20ଟି ଜିଲ୍ଲା, ଯେଉଁ 20ଟି ଜିଲ୍ଲାରେ ଆଜିଠାରୁ ବି ମଧ୍ୟ ସାପ୍ତାହିକ ସଟଡାଉନ୍ ବି ମଧ୍ୟ ରହୁଛି, ଶନିବାର ରବିବାର ମଧ୍ୟ ବନ୍ଦ ରହୁଛି। ତା ସହିତ 10ଟି ଜିଲ୍ଲାରେ ଏବଂ ଆଉ 20ଟି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଲାଗୁ ରହୁଛି, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ସ୍ଥିତି ରହିଛି, ଛତିଶଗଡ଼ ବର୍ଡ଼ର ଜିଲ୍ଲାଗୁଡ଼ିକ 20ଟି ଜିଲ୍ଲା ପୂର୍ବରୁ ନାଇଟ୍ କର୍ଫ୍ୟୁ ରହିଥିଲା, ତାର ସମୟ ମଧ୍ୟ ବଦଳାଇ ଦିଆଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ଲୋକମାନଙ୍କର ଯେଉଁଭଳି ଚଳପ୍ରଚଳ ରହିଛି ରାଜଧାନୀ ଭୁବନେଶ୍ୱରରେ, ସେଭଳି ରହିଛି। ଲୋକମାନେ ସେଭଳି ସଚେତନ ନାହାନ୍ତି ଏବଂ ମାସ୍କ ବ୍ୟବହାର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଇଥିଲେ, ସେଇଟା ଦେଖିବାକୁ ମିଳୁଛି। କିଛି ମାସ୍କ ପିନ୍ଧୁଛନ୍ତି ଏବଂ କିଛି ମାସ୍କ ପିନ୍ଧୁନାହାନ୍ତି, ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଯେଉଁ 10ଟି ଜିଲ୍ଲାର ସାପ୍ତାହିକ ସଟ୍ଡାଉନ୍ ରହିଛି, ତ ସେଇ ଜିଲ୍ଲାର ସ୍ଥିତି ଆହୁରି ଅଧିକ ରହିଛି। କାରଣ ଆପଣ ପୂର୍ବରୁ ଯେଉଁ ଦେଖିବେ, କଳାହାଣ୍ଡି, ସୁନ୍ଦରଗଡ଼, ନବରଙ୍ଗପୁର, ଏଇ ଯେଉଁ ବର୍ଡ଼ର ଜିଲ୍ଲା ଗୁଡ଼ିକ ରହିଲା ଛତିଶଗଡ଼ର, ସେଇ ଜିଲ୍ଲା ଗୁଡ଼ିକ ସ୍ଥିତି ବଢ଼ିବାରେ ଲାଗିଛି। ତା ସହିତ ବିଶେଷ କରି ଭୁବନେଶ୍ୱରର ଯଦି ସ୍ଥିତି ଦେଖିବେ, ଭୁବନେଶ୍ୱର ମଧ୍ୟ ପୂର୍ବ ଭଳି ସ୍ଥିତି ବଢ଼ିବ। କାରଣ ଯେଉଁଭଳି ଭାବେ ଆପଣଙ୍କର ଏଇ ଭୁବନେଶ୍ୱରକୁ ସବୁ ଜିଲ୍ଲାର ଲୋକ ଆସୁଛନ୍ତି, ବିଭିନ୍ନ ଷ୍ଟେଟ୍ର ଲୋକ ଆସୁଛନ୍ତି, ତେଣୁକରି ଆଗକୁ ମଧ୍ୟ ସମ୍ଭାବନା ଅଧିକ ରହିଛି ଯେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଧିକ ପଜିଟିଭ ସଂଖ୍ୟା ଆସିବାର। ଏଲିନା।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସଂକ୍ରମଣ ବଢ଼ିବାର ଆଶଙ୍କା ଆହୁରି ଅଧିକ ରହିଛି। ସେଥିପାଇଁ ବର୍ତ୍ତମାନ ସରକାର କୋଭିଡ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଆଜିଠୁ ହିଁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲା ବ୍ୟତୀତ ଆଉ ଯେଉଁ 20 ଜିଲ୍ଲା ରହିଲା, ଆଜିଠୁ ହିଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ। ଜନସାଧାରଣ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବେ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଲୋକ ପୂର୍ବ ଅପେକ୍ଷା କିଛି ମାତ୍ରାରେ ଅଧିକ ସଚେତନ ହୋଇଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସେତେଟା ସଚେତନ ଏବେ ବି ହୋଇନାହାନ୍ତି। ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।